ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଭାରତୀୟ ବନ ବିଭାଗ ପକ୍ଷରୁ ଆପଣଙ୍କ ପାଇଁ ଭଲ ନିଯୁକ୍ତି ଆସିଛି। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବା ଆଉ ଏହି ଜବ୍ର ପୁରା ଡିଟେଲ୍ସ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ICFRE requirement 2021 Indian Council of Forest Research and Education ପକ୍ଷରୁ ଆସିଛି। ଅର୍ଗାନାଇଜେସନ୍ ନେମ୍ ରହିଛି ଦେଖନ୍ତୁ, ICFRE AFRI Arid Forest Research Institute ପକ୍ଷରୁ। ପୋଷ୍ଟ ନେମ୍ ଦେଖନ୍ତୁ, କେଉଁ କେଉଁ ସବୁ ପୋଷ୍ଟ ବାହାରିଛି। ଫରେଷ୍ଟ ଗାର୍ଡ଼ ବାହାରିଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ ବାହାରିଛି, MTS, technician, LDC, technician assistant, ଏହିପରି ଆପଣଙ୍କ ପାଇଁ ପୋଷ୍ଟ ବାହାରିଛି। ଜବ୍ କ୍ୟାଟେଗୋରୀ ଦେଖନ୍ତୁ, ସେଣ୍ଟ୍ରାଲ ଜବ୍ ଅଟେ। ଆପ୍ଲାଏ ମୋଡ଼୍ ରହିଲା ଅନଲାଇନ୍। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଆପଣଙ୍କୁ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ସ୍ୟାଲେରୀ ଦେଖନ୍ତୁ ଭଲ ରହିଛି, 18,000ରୁ 92,000 ପର୍ଯ୍ୟନ୍ତ ରହିଛି। ଅନ୍ୟାନ୍ୟ ପୋଷ୍ଟ ପାଇଁ ଅନ୍ୟାନ୍ୟ ସବୁ ସ୍ୟାଲେରୀ ରହିଛି। ଏବେ ଜାଣିବା ଆପ୍ଲିକେସନ୍ ଫି କେତେ ରହିଛି। ରିଡ୍ ନୋଟିଫିକେସନ୍। ଆପ୍ଲିକେସନ୍ ଫି ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଏହାର ନୋଟିଫିକେସନ୍କୁ ପଢ଼ିବାକୁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ male and female. Job category ଦେଖନ୍ତୁ, ଇନ୍ ଇଣ୍ଡିଆ, ଆପଣଙ୍କୁ ଇଣ୍ଡିଆରେ ଜବ୍ ମିଳିବ। How to apply? In online, ଆପଣ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, 10th pass, 12 pass ଏବଂ ଗ୍ରାଜୁଏସନ୍। ଯଦି ଆପଣ 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି। ଅନ୍ୟାନ୍ୟ ଏଜୁକେସନ୍ ପାଇଁ ଅନ୍ୟାନ୍ୟ ସବୁ ପୋଷ୍ଟ ବାହାରିଛି। ଏହି ଜବ୍ ବିଷୟରେ ଡିଟେଲ୍ ଜାଣିବା ପାଇଁ ଆପଣ ଥରେ ନିଶ୍ଚୟ ଭାବରେ ନୋଟିଫିକେସନ୍କୁ ପଢ଼ି ନିଅନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ରହିଲା 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ। 18 ବର୍ଷରୁ 30 ବର୍ଷ ଯେକୌଣସି ନାଗରିକ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, starting date for online apply ରହିଛି 23 ମାର୍ଚ୍ଚ 2021। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ ଆଉ ଆପ୍ଲାଏ ଡେଟ୍ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି। 23 ତାରିଖରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 22 ମା ଆଉ ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ 2021। 23 ମାର୍ଚ୍ଚରୁ 22 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ କ'ଣ ରହିଛି। ଆପ୍ଲାଏ ଅନଲାଇନ୍। ଯଦି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ ଉପରକୁ କ୍ଲିକ୍ କରି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଯଦି ଡାଉନଲୋଡ଼ ନୋଟିଫିକେସନ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ କ୍ଲିକ୍ here ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଆଉ ଥରେ କହିଦେବାକୁ ଚାହୁଁଛି ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ ଆହୁରି ଷ୍ଟାର୍ଟ ହୋଇନାହିଁ। 23 ମାର୍ଚ୍ଚରୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ ଆଉ ଆପଣ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ପୋଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍କୁ ଥରେ ଭଲ ଭାବରେ ରିଡ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆମର ଏହି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।